ଆଜିର ସମୟରେ ପରିବର୍ତ୍ତିତ ଜଳବାୟୁକୁ ନେଇ ଅନେକ ସ୍ତରରେ ଆଲୋଚନା ହେଉଛି। ଜାତୀୟ, ଅନ୍ତର୍ଜାତୀୟ ମଞ୍ଚରେ ଆଲୋଚନା କଲେ କେବଳ ଯେ ସମାଧାନ ହୋଇପାରିବ ତା ନୁହେଁ, ବରଂ ଗ୍ରାମାଞ୍ଚଳରେ ବି ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଆଉ ଏଥିପାଇଁ ଅଣ୍ଟା ଭିଡ଼ିଛି ସମ୍ବାଦ ଗ୍ରୁପ୍। ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଜରିଆରେ ପରିବେଶ ପଞ୍ଚାୟତର ଆୟୋଜନ କରି ସ୍ଥାନୀୟ ଲୋକ ଆଉ ଜନପ୍ରତିନିଧିଙ୍କୁ ଏଥିରେ ସାମିଲ କରିବାର ପ୍ରୟାସ କରୁଛି। ଏହି କ୍ରମରେ କେନ୍ଦ୍ରାପଡ଼ାର ମହାକାଳପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ବସିଛି କ୍ଲାଇମେଟ୍ ପଞ୍ଚାୟତ।
ଗଛ ଲଗାଅ, ପରିବେଶ ବଞ୍ଚାଅ। ପରିବେଶ ପଞ୍ଚାୟତରେ ଜଙ୍ଗଲ ସୁରକ୍ଷାର ଆହ୍ୱାନ। ସମ୍ବାଦ ଗ୍ରୁପର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ବୃକ୍ଷରୋପଣର ଆହ୍ୱାନ। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଡ଼କୂଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ପରିବେଶ ପଞ୍ଚାୟତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ପରିବେଶବିତ୍ ଓ ଅଞ୍ଚଳବାସୀ। ବୈଠକରେ ଜଳବାୟୁ ପରିବର୍ତ୍ତନର କାରଣ ଓ ଏହାର ପ୍ରତିକାର ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ଶପଥ ନେଇଛନ୍ତି। ସମ୍ବାଦ ଗ୍ରୁପର ଏଭଳି ପଦକ୍ଷେପକୁ ସବୁରି ମହଲରେ ପ୍ରଶଂସା କରାଯାଇଛି।
ସାରା ଅଞ୍ଚଳରୁ ଲୋକମାନେ ଆଜି ଆସିଥିଲେ। ଆଗାମୀ ଦିନରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଆକୁ ସୁରକ୍ଷିତ ରଖିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଆଜି ସମସ୍ତେ ଖୁସି ଅଛନ୍ତି। ଆଗାମୀ ଦିନରେ କେମିତି ପରିବେଶ ସୁରକ୍ଷିତ ରହିବ ତା ପାଇଁ ସମସ୍ତେ ଏଠି ପ୍ରତିଜ୍ଞା କଲେ ମଧ୍ୟ ସମସ୍ତେ ଗୋଟେ ଲେଖା ଗଛ ଲଗାଇବେ।
ବୃକ୍ଷ ହିଁ ଆମ ଜୀବନ। ଆମେ ଯଦି ବୃକ୍ଷ ଗୋଟେ ନ ଲଗାଇବା, ଆଗାମୀ ପିଢ଼ି ବୋଧେ ଆମର ବଞ୍ଚିପାରିବେ ନାହିଁ। ସେଥିପାଇଁ ଆମେ ଆହ୍ୱାନ ଦେଇଛୁ ସମସ୍ତେ ଯେମିତି ଆଜି ଘରକୁ ଯାଇକି ଗୋଟେ ଗୋଟେ ଗଛ ଲଗାଇବାକୁ ପ୍ରୟାସ କରିବେ, ଯଦ୍ୱାରା କି ଆମ ଆଗାମୀ ପିଢ଼ି ଆଟଲିଷ୍ଟ ଆମକୁ ଆଗକୁ ବଢ଼ିପାରିବ ଓ କିଛି କରିବା ପାଇଁ କାର୍ଯ୍ୟକ୍ଷମ ହୋଇପାରିବ।
ପରିବେଶ ଯେଉଁ ପ୍ରଦୂଷଣ କରାହେଉଛି, ପରିବେଶ ପ୍ରଦୂଷଣକୁ କେମିତି ରୋକାଯାଇପାରିବ, ସେ ପାଇଁ ଆପଣଙ୍କର ସମ୍ବାଦ ଆମ ଓଡ଼ିଶା ଯେଉଁ ବ୍ୟାପକ ସଚେତନ କାର୍ଯ୍ୟକ୍ରମ କରାହେଇଛି କରୁଛି, ସେ କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ। ଏ ପରିବେଶକୁ ନିର୍ମଳ ଏବଂ ସବୁଜ ରଖିବା ପାଇଁ ଆପଣଙ୍କର ବ୍ୟାପକ ପରିମାଣରେ ବୃକ୍ଷରୋପଣ କରାଯିବା ଆବଶ୍ୟକ।
ପରିବେଶ ସୁରକ୍ଷାର ଶପଥ ପାଠ, ଲୋକଙ୍କୁ ସଚେତନ କଲେ ବିଧାୟକ। ପାଟକୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନୁଷ୍ଠିତ ହୋଇଛି ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ଲୋକଙ୍କୁ ସଚେତନ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ପରିବେଶବିତ୍ଙ୍କ ସହ ଶତାଧିକ ଅଞ୍ଚଳବାସୀ କାର୍ଯ୍ୟକ୍ରମରେ ଯୋଗଦେଇ ଜଙ୍ଗଲ ସୁରକ୍ଷା ଦିଗରେ ଯୋଗଦାନ ଦେବାକୁ ଶପଥ ନେଇଛନ୍ତି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପାଇଁ ପ୍ରଦୂଷଣ ବଢ଼ୁଥିବାରୁ ଲୋକଙ୍କୁ ପଲିଥିନ୍ ବ୍ୟବହାର ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି ପରିବେଶବିତ୍।
ଆଜି ଏଠି ଆମେ ଆଲୋଚନା କଲୁ କିଭଳି ଭାବେ ଆମ ପରିବେଶକୁ ଆମେ ସୁରକ୍ଷା କରିପାରିବୁ, ସେ ବାୟୁମଣ୍ଡଳ ହେଉ, ଜଳ ଭାଗ ହେଉ କି ଆମର ଭୂମଣ୍ଡଳ ହେଉ, କିଭଳି ଭାବରେ ଆମେ ଏହାର ଆମ ପରିବେଶକୁ ସୁରକ୍ଷିତ କରି ଭବିଷ୍ୟତ ପିଢ଼ି ପାଇଁ ଏକ ଭଲ ଏନଭାୟରମେଣ୍ଟ ଦେବୁ, ସେଇ ଚେଷ୍ଟା ଆମେ କରିବୁ। ପ୍ରଥମ ପ୍ରୟାସଟି ହେବ ଆମେ ଯେତେ ଗଛ ଲଗାଇ ପାରିବା। ତ ମୁଁ ଚେଷ୍ଟା କରିବି ପାଟକୁରାରେ ଆଉ ଗଛ ଲଗାଇ ଗୋଟେ ଜଙ୍ଗଲ ସୃଷ୍ଟି କରିବା ପାଇଁ।
ଏ ଯେଉଁ କ୍ଲାଇମେଟ୍ ପଞ୍ଚାୟତ, ପରିବେଶ ପଞ୍ଚାୟତ ଯେଉଁ କରାଯାଇଛି, ଏଗୁଡ଼ା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ। କାରଣ ପରିବେଶ ବର୍ତ୍ତମାନ ଯେଉଁଭଳି ଅସ୍ଥିର ହୋଇଛି, ତେଣୁ ଆମେ କେମିତି ଆଗାମୀ ପିଢ଼ି ପାଇଁ ଗୋଟେ ନୂଆ ପରିବେଶ ରଖିବା, ତାଙ୍କ ପାଇଁ ଗୋଟେ ପୁନଶ୍ଚ ପୃଥିବୀର ଗୋଟେ ସ୍ୱପ୍ନ ରଖିବା, ସେମାନେ କେମିତି ଭଲରେ ବଞ୍ଚିବେ, ଆମେ ଆଜିଠୁ ସେ ଜିନିଷକୁ ତିଆରି କରିବା ଦରକାର।
ଏଇ ଯେଉଁ ଆଜିର ଯେଉଁ ପରିବେଶ ପଞ୍ଚାୟତ କରାଯାଇଛି ହରିହର କ୍ଷେତ୍ର ମାହାଳରେ, ଏଇଟା ଅତି ଅଭିନବ ପ୍ରୟାସ। ସମସ୍ତେ ବାଡ଼ିରେ ଗୋଟେ ଗଛ ଲଗାନ୍ତୁ ବା ତାଙ୍କ ବାଡ଼ି ବଗିଚାରେ ଗଛ ଲଗାନ୍ତୁ, ତାର ପିଲାଙ୍କ ନିଜ ପିଲାଙ୍କ ଭଳିଆ ଯତ୍ନ ନିଅନ୍ତୁ।
ଆଧୁନିକୀକରଣ ନାଁରେ ଅବାଧ ଗଛକଟା ଯୋଗୁଁ ବିଗିଡ଼ିବାରେ ଲାଗିଛି ପରିବେଶ। ଜଳବାୟୁ ପରିବର୍ତ୍ତନ ଏବେ ପୁରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ପରିବେଶର ସୁରକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କ ଦାୟିତ୍ୱ ବୋଲି ମତ ପ୍ରକାଶ ପାଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।